ଅନେକ ବାଦ ବିବାଦ ପରେ ପୁରୀରେ ପହଞ୍ଚିଛି ଏଏସ୍ଆଇ ଟିମ୍। ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ପହଞ୍ଚିଥିବା ଟିମ୍ର ଅନୁଧ୍ୟାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଖନନ ଓ ନିର୍ମାଣ କାମ ବୁଲି ଦେଖିବା ପରେ ହାଇକୋର୍ଟକୁ ଦେବେ ତଥ୍ୟ। ମଦୁଆ ବାପାର ଅମାନୁଷିକ କାଣ୍ଡ। କୋଇଡାରେ ତିନି ଛୁଆଙ୍କୁ ମାରି କୂଅରେ ଫିଙ୍ଗିଦେଲା ବାପା। ମୃତକଙ୍କ ମଧ୍ୟରେ 2 ମାସର ଶିଶୁକନ୍ୟା। ମାତାଲ ହୋଇ ଘରକୁ ଫେରିବା ପରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣିବା ପାଇଁ ଗୋଡ଼ାଇଥିବା ଅଭିଯୋଗ। ଲଘୁଚାପ ଆଣିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ଆସିନି ସ୍ପଷ୍ଟ ଚିତ୍ର। ଆଇଏମ୍ଡି ଡିଜି କହିଲେ, ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା। ମେ 6ରେ ଲଘୁଚାପ ହେବା ପରେ ଜଣାପଡ଼ିବ ସ୍ଥିତି। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। 122 ବର୍ଷ ପରେ ସର୍ବାଧିକ ଉତ୍ତପ୍ତ ମାସ ଏପ୍ରିଲ। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ମେ 2ରୁ ପୁଣି ଚାଲିବ ସ୍କୁଲ। ବଦଳିଲା ପାଠପଢ଼ା ସମୟ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଦିନ ବନ୍ଦ ରହିଥିଲା ସ୍କୁଲ। ଛୁଟି ବୃଦ୍ଧି କଲାନି ଗଣଶିକ୍ଷା ବିଭାଗ। ଜାରି ରହିବ ବ୍ରିଜ୍ କୋର୍ସ ପାଠପଢ଼ା। ବାବୁଲ ସୁପ୍ରିୟୋଙ୍କ ଶପଥ ଗ୍ରହଣକୁ ନେଇ ବିବାଦ। ଉପବାଚସ୍ପତିଙ୍କୁ ଶପଥ ଦେବାକୁ ଅଧିକାର ପ୍ରଦାନ କଲେ ରାଜ୍ୟପାଳ। ବିଧାନସଭାରେ ବାଚସ୍ପତି ଥିବାରୁ ମନା କରିଦେଲେ ଉପବାଚସ୍ପତି। ଟ୍ୱିଟ୍ କରି ବାବୁଲ ସୁପ୍ରିୟୋ ରଖିଲେ ପ୍ରତିକ୍ରିୟା। ଯାଜପୁର ବଡ଼ଚଣାରେ ଦୁର୍ଘଟଣା। ପଛପଟୁ ଆମ୍ବୁଲାନ୍ସ ଆସୁଥିବା ବେଳେ ସାମ୍ନାରେ ଫାଟିଗଲା ଟ୍ରକ୍ର ଚକା। ପିଟି ହୋଇ ଆମ୍ବୁଲାନ୍ସରେ ଥିବା ତିନି ଜଣଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର ଆହତ। ରୋଗୀଙ୍କ ସମ୍ପର୍କୀୟକୁ କଟକ ସ୍ଥାନାନ୍ତର ବେଳେ ଘଟିଲା ଏଭଳି ଏକ ଅଘଟଣ। ଆଠଟି ମ୍ୟାଚ୍ ହାରିବା ପରେ ବିଜୟ ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନକୁ 5 ୱିକେଟ୍ରେ ହରାଇଲା ରୋହିତ ଶର୍ମାଙ୍କର ଦଳ। ଆଜି ଲକ୍ଷ୍ନୌ ଦିଲ୍ଲୀ ଏବଂ ଚେନ୍ନାଇ ହାଇଦ୍ରାବାଦ ମୁକାବିଲା।